ଚାଷୀ ଓ ଚାଷର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ବ୍ୟାରେଜ ଓ ଚେକ୍ ଡ୍ୟାମ୍ ଆଦି ନିର୍ମାଣ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ, କ୍ଷୁଦ୍ର ଜଳସେଚନ ବିଭାଗର ଆନ୍ତରିକତାର ଅଭାବ ଯୋଗୁଁ ଅସ୍ତିତ୍ୱ ହରାଇବାକୁ ବସିଲାଣି ଅନେକ ପ୍ରକଳ୍ପ। 1981 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ଉଦ୍ୟମରେ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରଠାରେ ମଲାଗୁଣି ନଦୀ ଉପରେ ନିର୍ମାଣ କରାଯାଇଥିଲା ବ୍ୟାରେଜ ଚାଷୀଙ୍କ ପାଇଁ ଅଭିଶାପ ପାଲଟିଯାଇଛି। 9ଟି ଗେଟ୍ ବିଶିଷ୍ଟ ଏହି ବ୍ୟାରେଜର 5 ନମ୍ବର ଗେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ବର୍ଷା ଦିନେ ନଦୀରେ ପାଣି ନାହିଁ। ଖୋର୍ଦ୍ଧା ବ୍ଲକ, ଟାଙ୍ଗୀ ବ୍ଲକ ଓ ପୁରୀ ଜିଲ୍ଲାର କଣାସ ବ୍ଲକର 50ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମର ହଜାର ହଜାର ଚାଷୀ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଆଶଙ୍କା ଉପୁଜିଛି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ 1 କୋଟି 8 ଲକ୍ଷ ଟଙ୍କା ବ୍ୟାରେଜର ଗେଟ୍ ନିର୍ମାଣରେ ଖର୍ଚ୍ଚ କରିଥିଲେ ମଧ୍ୟ ଯଥା ପୂର୍ବಂ ତଥାପର। ଆସନ୍ତୁ ଦେଖିବା ନିୟୁଜ ଏମ ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସାରା ଦେଶରେ ବନ୍ୟାର ବିଭୀଷିକା, କିନ୍ତୁ ଶ୍ରାବଣ ମାସରେ ଶୁଖିଥିଲା ପଡ଼ିଛି ନଦୀ ଓ କେନାଲ। ସତେ ଯେପରି ଦୀର୍ଘ ଦିନ ଧରି ଏହି କେନାଲରେ ପାଣି ଟୋପାଏ ଯାଇନାହିଁ। ଖରିଫ ଋତୁରେ 2000ରୁ ଉର୍ଦ୍ଧ୍ୱ ହେକ୍ଟର ଓ ରବି ଋତୁରେ 400ରୁ ଉର୍ଦ୍ଧ୍ୱ ହେକ୍ଟର ଜମିକୁ ପାଣି ଯୋଗାଇବା ଉଦ୍ଦେଶ୍ୟ ନେଇ 1981 ମସିହା ଡିସେମ୍ବର 21 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରଠାରେ ନିର୍ମାଣ କରିଥିଲେ ମଲାଗୁଣି ବ୍ୟାରେଜ। ଖୋର୍ଦ୍ଧା ସମେତ ପୁରୀ ଜିଲ୍ଲାର କଣାସ, ବ୍ରହ୍ମଗିରି ବ୍ଲକର ଲକ୍ଷାଧିକ ଚାଷୀ ଏହି ବ୍ୟାରେଜ ଉପରେ ନିର୍ଭର କରି ଚାଷବାସ କରନ୍ତି। ହେଲେ ଗତ ଫନି ବାତ୍ୟା ସମୟରୁ 3ଟି ଗେଟ୍ ଭଗ୍ନ ଅବସ୍ଥାରେ ଥିବାବେଳେ ଏବେ 7 ନମ୍ବର ଗେଟ୍ ସମ୍ପୂର୍ଣ୍ଣ ଛିଡ଼ି ପଡ଼ିଥିଲା। ତେବେ ଗତ ମାସରେ ବିଭାଗ ପକ୍ଷରୁ 1 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ବ୍ୟାରେଜ ପୁନରୁଦ୍ଧାର କରାଗଲା। ହେଲେ ଏବେ ବ୍ୟାରେଜର 5 ନମ୍ବର ଗେଟ୍ ଛିଡ଼ି ପଡ଼ିଛି। ସେପଟେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀମାନେ କେନାଲ ଉପରେ ନିର୍ଭର କରୁଥିବା ବେଳେ ଏବେ ପାଣିକୁ ନେଇ ଚିନ୍ତାରେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଜ୍ଞା, ଆମର ଏଠି ବ୍ରିଜଟା ଭାଙ୍ଗିବା ସତ୍ତ୍ୱେ ଆମର ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପାଣିର ଅସୁବିଧା ବହୁତ ହେଉଛି। ପାଣିର ସୁବିଧା ହେଲେ ସିନା ଚାଷୀ ଭାଇମାନେ ଉପକୃତ ହେବେ, ଯାହାଫଳରେ କି ପାଣିର ସୁବିଧା ହେଇପାରୁନି, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ବ୍ରିଜ୍ ମରାମତି ହେଲେ, କାର୍ଯ୍ୟକ୍ରମ ହେଲେ ଆମ ଚାଷୀ ଭାଇମାନେ ସବୁ ଉପକୃତ ହେବୁ। ଆଜ୍ଞା, ଏଠି କହିବାକୁ ଗଲେ 3ଟା ବ୍ଲକର ଲୋକ ଯିବା ମାନେ ଯାତାୟାତ ହୁଅନ୍ତି, ଆଉ ଏଠି ଚାଷ ବି କରନ୍ତି 3ଟା ବ୍ଲକର ଚାଷୀ ଭାଇମାନେ, କିନ୍ତୁ ଯାହାଫଳରେ କି ଉପକୃତ ହେଇପାରୁନାହାନ୍ତି। ପାଣିର ତ ସୁବିଧା ହେଉନି, ଉପକୃତ ହେବେ କେମିତି? ଫସଲ ରବି ଋତୁରେ ଯେଉଁ ଫସଲ କରିବା କଥା ସବୁ କରୁଛନ୍ତି, କିନ୍ତୁ ହେଇପାରୁନି, କିଛି ଉପକୃତ ହେଇପାରୁନାହାନ୍ତି। ଆଉ ପାଣି ତ ସୁବିଧା ନାହିଁ, ଆଉ ବ୍ୟାରେଜ ତ କୋଟି କୋଟି ଟଙ୍କା ଆସୁଛି, ତାକୁ ମରାମତି କିଛି କରାହେଉନି, ତାକୁ କୁଆଡ଼େ କ'ଣ ହେଉଛି ପଇସା ପତ୍ର ତାର କିଛି କ୍ଷୟକ୍ଷତି ହିସାବ ପତ୍ର ନାହିଁ। ଆଉ
ଭଲ ଉଦ୍ଦେଶ୍ୟରେ ଡ୍ୟାମ୍ଟି କରାଯାଇଥିଲା, ଆମ ଚାଷୀ ଭାଇ ଉପକୃତ ହେବା କଥା, କିନ୍ତୁ ବର୍ତ୍ତମାନ ଏଠାରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକ୍ ନାହିଁ, ପାଣି ଠିକ୍ ସେ ଯାଇପାରୁନି। ଖରା ଦିନ ତ ପାଣି ଦୂରର କଥା, ବର୍ଷା ଦିନେ ବି କେନାଲ ଶୁଖିଲା ପଡ଼ୁଛି, ଲୋକ ବି ତଳା ପକାଇବା ପାଇଁ ବହୁତ ହଇରାଣ ହେଉଛନ୍ତି, କିନ୍ତୁ ପାଣିର ସୁବିଧା ନାହିଁ। କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଠି କିଛି ନାହିଁ, ଷ୍ଟାଫ୍ କ'ଣ କରୁଛନ୍ତି କ'ଣ ନାହିଁ ଆମେ ବି ଆମର ଅଗୋଚର ଭିତରେ ଆମେ ଅଛୁ। ରବି ଋତୁରେ ଫସଲ ଯେଉଁ କରାଯାଏ, ପାଣିର ସୁବିଧା ବର୍ଷା ଦିନ ତ ନଥାଏ, ରବିରେ କ'ଣ ପାଣି ଆସିବ? ସରକାରଙ୍କୁ ଅନୁରୋଧ କରାଯିବ, ଚାଷୀମାନେ କରୁଛୁ ଆମେ ଚାଷୀ ଭାଇମାନେ, କିନ୍ତୁ ଆମେ ଭଲ ଉଦ୍ଦେଶ୍ୟରେ ଡ୍ୟାମ୍ଟି କରାଯାଇଥିଲା, କିନ୍ତୁ ଆମେ କିନ୍ତୁ ଉପକୃତ ହେବୁ ସେ ଜିନିଷଟା ମାନେ ସରକାରଙ୍କୁ ଆପତ୍ତି ଅଭିଯୋଗ କରୁଛୁ।
କେନାଲର ଦୁରାବସ୍ଥା ଯୋଗୁଁ 15-20 ବର୍ଷ ହେଲା 80ରୁ ଉର୍ଦ୍ଧ୍ୱ ପ୍ରତିଶତ ଚାଷୀ ରବି ଋତୁରେ ଚାଷ କାର୍ଯ୍ୟକ୍ରମ ଛାଡ଼ି ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ବିଭାଗୀୟ ଅଧିକାରୀମାନେ ମଲାଗୁଣି ବ୍ୟାରେଜକୁ ଅଣଦେଖା କରୁଥିବାରୁ ନା କେନାଲରେ ଯାଇପାରୁଛି ପାଣି, ନା ନଦୀରେ ରହୁଛି ପାଣି। ଗତ 2 ମାସ ତଳେ ଓସିସି ସଂସ୍ଥା ପକ୍ଷରୁ ବ୍ୟାରେଜର ଗେଟ୍ ପୁନର୍ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଏବେ 5 ନମ୍ବର ଗେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ଯାହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଆନ୍ତରିକତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। କ୍ଷୁଦ୍ର ଜଳସେଚନ ବିଭାଗର ଉତ୍ତର, ଆମେ ଏ ସମ୍ପର୍କରେ ଅବଗତ ଅଛୁ, ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ କରାଯିବ।
ଅଞ୍ଚଳରେ ବି କ୍ଷତି ହେଇଛି, ତା ମଧ୍ୟ ମୁଁ ମଶାଣିଆ ଯାଇଥିଲି ପରଦିନ, ନିଜେ ଦେଖିକି ଆସିଛି। ସେଠି ଗୋଟେ ବଡ଼ ଘାଇଟେ ହେଇସାରିଛି, ସେଠି ମଧ୍ୟ ଯାହା ହଉ ଡିପାର୍ଟମେଣ୍ଟ ଆସିକି ତାକୁ ସହଯୋଗ କରିକି କରେଇଛନ୍ତି। ଏ ବାବଦରେ ଦେଖିକି ଆସିଲା ପରେ 5ଟା ଆମର ମାନେ ବ୍ଲକ ଏବଂ 3ଟା ନିର୍ବାଚନ ମଣ୍ଡଳୀ ଏ ନଦୀ ଉପରେ ନିର୍ଭର କରୁଛି।
ଯଦି ଏଠି ଷ୍ଟାଫ୍ ରହିବେନି, ଏଠି ମଧ୍ୟ ଓସିସି କ'ଣ କରିଛନ୍ତି ନା, ତାଙ୍କର ଟେଣ୍ଡର ହେଇଥିଲା, ଡିପାର୍ଟମେଣ୍ଟର ଟେଣ୍ଡର ହେଇଥିଲା 1,08,00,000 ଟଙ୍କାର, ତାକୁ ନେଇକି ସେଠି କାମ କରିଥିଲେ। 3ଟି ଗେଟ୍ର କାମ କରିଛନ୍ତି, 9ଟି ଗେଟ୍ ଭିତରୁ ଆଉ କରିନାହାନ୍ତି, 6ଟି ଗେଟ୍ର ସେ କାମ କରିନାହାନ୍ତି। ସେଠି ଯେଉଁ ଗ୍ରୀସ୍ ଦେବା କଥା ତା ମଧ୍ୟ ସେ ଦେଇନାହାନ୍ତି। ସେଥିପାଇଁ ଏବେ କିଛି ଦିନ ତଳେ, 4 ଦିନ ତଳେ ପାଣି ପ୍ରଚୁର ଭାବରେ ଯାଇକରି ଗୋଟେ ଗେଟ୍ ଭାଙ୍ଗିକିରି ସେପଟେ ମଧ୍ୟ ଭାଙ୍ଗିଲା, ଗୋଟେ ଘାଇ ହେଇଗଲା। ଏଠି ଆମେ ଚାହୁଁଛୁ ଚାଷୀମାନଙ୍କର ପ୍ରତିବର୍ଷ ଯେଉଁ କ୍ଷତିଗ୍ରସ୍ତ ଏଠି ହେଉଛି ତାର ଗୋଟେ ସ୍ଥାୟୀ ସମାଧାନ ଆମେ ଚାହୁଁଛୁ। ଏହା ବାବଦରେ ମଧ୍ୟ ଆମେ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବୁ, ଡିପାର୍ଟମେଣ୍ଟ ସହିତ, ପ୍ରଶାସନ ସହିତ ଡିସ୍କସନ୍ କରିକିରି ସ୍ଥାୟୀ ସମାଧାନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ବିଭିନ୍ନ ସ୍ଥାନରେ ମଲାଗୁଣି ନଦୀ ପୋତି ହୋଇଯିବା ଏବଂ ବ୍ୟାରେଜ ନିକଟରେ ପାଣିକୁ ଷ୍ଟକ୍ ନ ରଖିବା ଯୋଗୁଁ ଏବେ ସମସ୍ତ କେନାଲଗୁଡ଼ିକ ଶୁଖିଲା ପଡ଼ିଛି। ତେଣୁ ବିଭାଗୀୟ ମନ୍ତ୍ରୀ ଓ ସଚିବମାନେ ଏହି ବ୍ୟାରେଜ ପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ଗେଟ୍ର ମରାମତି ପାଇଁ ପଦକ୍ଷେପ ନେଲେ ଅଞ୍ଚଳର ହଜାର ହଜାର ଚାଷୀ ଉପକୃତ ହୋଇପାରନ୍ତେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।